ଆଉ ଜଣେ ସାମ୍ବାଦିକ ଜାଣିଲା ପରେ ତାଙ୍କୁ ଏତେ ସବୁ ହେଉଛି, ସାଧାରଣ ଲୋକଙ୍କୁ କ'ଣ କରାଯାଉଥିବ? ଆଉ ଏଠି 11-12 ଦିନ ହେଲାଣି ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଉ ଯଦି 11 ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି, ଆଗକୁ କ'ଣ ଆଶା କରାଯିବ? ସେ ଲୋକ ତ ଏବେ ପଳେଇବ ନା, ଯେହେତୁ ଜାଣିଲାଣି କେସ୍ ହେଇଛି, 307 ଲାଗିଛି ମେ ବି। ମୁଁ ତ ଡେ ୱାନ୍ରୁ ଥିଲି। ଯେଉଁଦିନ ମୋତେ ରାତି 12ଟା କେତେରେ ମୋତେ ସାନ ଭାଇ ଜଣେ ଫୋନ୍ କରିଥିଲେ, ସେତେବେଳେ ମୁଁ ଆସିଲି କ୍ୟାପିଟାଲ ହସ୍ପିଟାଲକୁ। ଆସିଲା ବେଳକୁ ସେ ଭଉଣୀ ଏକୁଟିଆ ଥିଲେ, ତାଙ୍କ ସାଙ୍ଗରେ କେହି ନଥିଲେ। ଯେହେତୁ ତାଙ୍କ ଘର ପାରାଦୀପ, ମୁଁ ଶୁଣିକି ସେଥିପାଇଁ ଆସିଲି। ତାଙ୍କ ସହିତ ଆଗରୁ ବି ମୁଁ ଜାଣିଛି ବ୍ୟକ୍ତିଗତ ଭାବେ, ସାନ ଭଉଣୀ ଭଳିଆ ହେବେ। ତ ଯେତେବେଳେ ମୁଁ ଆସିକି ପହଞ୍ଚିଲି, କାନ୍ଦିଲେ ମୋତେ ହସ୍ପିଟାଲ ଦେଖିକି। ଆମେ ଦୁଇ ଭାଇ ଯାକ ଆସିଲୁ, ସେଇ ସାନ ଭାଇ ଜଣେ ଜଗା ଯିଏ ଜଣାଇଲା। ଆସିଲା ପରେ ଆମେ ଦେଖିଲୁ ପୁରା ଏଞ୍ଜର୍ଡ଼ ହେଇଛନ୍ତି, ହାତ ଫାତ ଏଞ୍ଜର୍ଡ଼ ହେଇଛି, ଟ୍ରିଟମେଣ୍ଟ ଚାଲିଥିଲା। ଏ ବେକରେ ପୁରା ଏମିତି ପୁରା ତାଙ୍କ ତଣ୍ଟିରେ ଠିଆ ହେଇଥିଲେ ବୋଲି ସେ ଜିନିଷଟା ଥିଲା, ସେ ଦାଗ ବି ଅଛି। ଆଉ ଗାଲ ଫାଲ ପୁରା ନାଲି ପଡ଼ିଥିଲା। ମୁଁ ଯେତେବେଳେ ଦେଖିଲି, ତାଙ୍କ ହଜବେଣ୍ଡ ବି ସେଠି ପ୍ରେଜେଣ୍ଟ ଥିଲେ, PCR ଛାଡ଼ି ଦେଇକି ଯାଇଥିଲା ସମସ୍ତଙ୍କୁ, ହଜବେଣ୍ଡ ବି ପ୍ରେଜେଣ୍ଟ ଥିଲେ, ତାଙ୍କର ଦେଢ଼ଶୁର ଆଉ ଯାହା ବି ଥିଲେ ସେ ଦୁଇ ଜଣ। ତ ଯେତେବେଳେ ମୁଁ ଦେଖିଲି, ସେ ପଚରା ପଚରି କଲି, ଯେତେବେଳେ ଦେଖିଲି ଏଞ୍ଜର୍ଡ଼ ସବୁ ଏତେ ମାତ୍ରାରେ ହେଇଛି, କାନ୍ଦିକି ସେତେବେଳେ କହିଲେ, ଭାଇ ମୋତେ ଏମିତି ହେଇଥିଲା, ଆଗରୁ ବି ମୁଁ ସୁଇସାଇଡ଼୍ କରିବାକୁ ଚେଷ୍ଟା କରିଥିଲି, ମରିବା ପାଇଁ ଚେଷ୍ଟା କରିଥିଲି, ଆଉ ସେତେବେଳେ 3-4 ଦିନ ମେଡ଼ିକାଲ କ୍ୟାପିଟାଲ ହସ୍ପିଟାଲରେ ବି ଥିଲି। ମୁଁ କହିବା କଥା, ବାହାଘର 3 ମାସ ଭିତରେ ଏତେ ସବୁ ଘଟିଯାଉଛି, ଆଉ ଜଣେ ସାମ୍ବାଦିକ ଜାଣିଲା ପରେ ତାଙ୍କୁ ଏତେ ସବୁ ହେଉଛି, ସାଧାରଣ ଲୋକଙ୍କୁ କ'ଣ କରାଯାଉଥିବ? ଆଉ ଏଠି 11-12 ଦିନ ହେଲାଣି ଆଇନଗତ କିଛି କାର୍ଯ୍ୟାନୁଷ୍ଠାନ କିଛି ନାହିଁ। ଆଉ ଯଦି 11 ଦିନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ହେଲାନି, ଆଗକୁ କ'ଣ ଆଶା କରାଯିବ? ସେ ଲୋକ ତ ଏବେ ପଳେଇବ ନା, ଯେହେତୁ ଜାଣିଲାଣି କେସ୍ ହେଇଛି, 307 ଲାଗିଛି ମେ ବି, ତ ସେ ଏବେ ତ ବାହାରକୁ ଫେରାର ହେଇଯିବଣି, ତ ସିଏ ତ ବାହାରୁ ବାହାରୁ ବେଲ୍ ହେଇଯିବ। ତ ଆମ ଆଇନ ବ୍ୟବସ୍ଥା ଯୋଗୁଁ ହିଁ ଲୋକମାନେ ଏସବୁ କରୁଛନ୍ତି। ଆଇନକି ଭୟ ନାହିଁ, ପୋଲିସକି ଭୟ ନାହିଁ, ସମସ୍ତେ ଲାଇଟଲି ନେଲେଣି। ଏବେ ଗୋଟେ କ୍ରାଇମ୍ କରିବା ଆଉ ଲୋକଙ୍କୁ ମାନେ ଆଇନ ଆଖିରେ ଧୂଳି ଦେଇକି ବାହାରକୁ ଯିବା, ଏଟା ଗୋଟେ ଛୋଟ କଥା ହେଇଗଲାଣି ଲୋକ ଭାବୁଛନ୍ତି। ତ ସେଥିପାଇଁ ଅପରାଧ ବଢ଼ୁଛି, କମିବାର ନାଁ ନାହିଁ। ଏଥିପାଇଁ ନିହାତି ଭାବରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଗୋଟେ ସୀମିତ ସମୟ ରହିବା ଦରକାର, ଗୋଟେ 7 ଦିନ 8 ଦିନ ଭିତରେ ଗୋଟେ କେସ୍ କ୍ଲୋଜ୍ ହେବା ଦରକାର, ତାହେଲେ ଲୋକଙ୍କର ଭୟ ରହିବ ଆଉ ତାଙ୍କୁ ପ୍ରପର୍ କାର୍ଯ୍ୟାନୁଷ୍ଠାନ ହେବା ଦରକାର ନିହାତି। ସେଥିପାଇଁ ତାଙ୍କ ଜୀବନ ସୁରକ୍ଷିତ ନଥିଲା। ସେଦିନ ରାତିରେ ତ ମୁଁ କହିଲି ତାଙ୍କ ଭାଇଙ୍କି ମାଆଙ୍କୁ ଫୋନ୍ କରି କହିଲି ରାତି ଭିତରେ ଆସନ୍ତୁ, ତାଙ୍କ ସେ ଭାଇଙ୍କ ଘରେ ଛଡ଼ା, ତାଙ୍କ ଘରକୁ ଛଡ଼ାଗଲାନି। ଆଉ PCR ଆଣିଥିଲା ତାଙ୍କ ହଜବେଣ୍ଡକୁ କେମିତି କେଉଁ ରାଇଟ୍ସରେ ଛାଡ଼ିଲେ ମୁଁ ବି ପଚାରିବାକୁ ଭୁଲିଲି। ସେ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ପୋଲିସ ଷ୍ଟେସନକୁ ଗଲା ପରେ ସେମାନେ ବି FIR ରଖିଲେନି, ଫେରାଇଲେ ସେଦିନ, କହିଲେ ଆପଣ ଯାଆନ୍ତୁ। ଗୋଟେ ଆମର 5Tରେ ବ୍ୟବସ୍ଥା ଅଛି ଯେ ଯେକୌଣସି ଥାନାକୁ ନାରୀ ହେଉ କିମ୍ବା ପୁରୁଷ ହେଉ କି ଛୋଟ ଛୁଆ ହେଉ, ସବୁ ଡେସ୍କ ଅଲଗା ଅଲଗା ଅଛି। ସେ ସେଠି ରାତିରେ ମୁଁ ନିଜେ ଯାଇଥିଲି, ପ୍ରେଜେନ୍ସ ଥିଲି, ମୁଁ କିଛି କଥା ହେଇନଥିଲି। ସେ ଭଉଣୀ ଗଲେ, ତାଙ୍କ FIR ରଖିଲେନି, ଅଧଘଣ୍ଟା ତାଙ୍କୁ ବସେଇଲେ, କହିଲେ ନାଇଁ FIR ରଖିବ, ମହିଳା ଥାନାକୁ ଯାଆନ୍ତୁ। ଯେଉଁ ଜାଗାରେ ମହିଳା ଥାନା ନାହିଁ ସେ ଜାଗାରେ କାହିଁକି? ଯେହେତୁ କ୍ୟାପିଟାଲ ପୋଲିସ ଷ୍ଟେସନ PCR ପଠାଇଥିଲା, ତ ତାଙ୍କର ପ୍ରଥମେ ସେଇମାନେ ହିଁ କେସ୍ ରଖିବା କଥା ନା। କ୍ୟାପିଟାଲ ପୋଲିସ ଷ୍ଟେସନ ପାଖରେ ହିଁ କେସ୍ଟା ହେଇଛି, ତାଙ୍କ ଘରଟା ସେଇଠି, ତ ସେମାନେ ତୁରନ୍ତ ଆକ୍ସନ୍ ନେବା କଥା। ତ ଏଇସବୁ ଅବହେଳା ହେଉଛି, ସେଥିପାଇଁ ସେମାନେ ଖସି ଯାଉଛନ୍ତି।